ନା।
ନାଇଁ ମ ସାର୍।
କଣ ହେଲା?
ସେ କ୍ଷୀର ବାଲାଟା କ୍ଷୀର ନେଇ ଆସିବା କଥା, ରାତି ଆସି ଚାଚିଲା ନାହିଁ, କୁଆଡେ ଗଲା କେଜାଣି।
ଆଉ ତମେ ବି 10 ଟଙ୍କା କଣ ହେଇଯାଉଛ? ତା ଟାଇମରେ ସେ ଆସି ଦେବନି। ରହୁନା, ରୁହ।
ମୁଁ ଆସିଗଲି। କ୍ଷୀର, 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 ଜର୍ସି କ୍ଷୀର, ଷଣ୍ଢ କ୍ଷୀର, ଗାଈ କ୍ଷୀର, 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 କ୍ଷୀର।
ବସିଥିଲେ କେଉଁ ଲାଗୁଥିଲା?
କ୍ଷୀର, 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 ଖାଇଲେ ଶାନ୍ତି, ପିଇଲେ ଚିର ଯୌବନ। କ୍ଷୀର, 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 ଏଇ କ୍ଷୀର ପିଇ ଔଷଧ ରହେ ବିଶ୍ୱ ସୁନ୍ଦରୀ। କ୍ଷୀର, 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 ଏଇ କ୍ଷୀର ପିଇ ଜୟପ୍ରଦା କମ ବୟସରେ ଲୋକସଭାରେ ଏମପି ସୁଧା କମ ବୟସର ଟୋକାକୁ ନେଇ ରୋମାନ୍ସ। କ୍ଷୀର, କ୍ଷୀର, କ୍ଷୀର।
ଆସ ଆସ, ଥିଲା କୁଆଡେ? ମୁଁ ସାର୍ଙ୍କୁ ଟିକେ ଚା ଦେଇନି।
ଯା
ଯାଅ ଯାଅ, ଖୋଲା ଜାଗା ଆଣ, ଯାଅ।
ଠିକ ଅଛି, ଚା।
ସାରେ, ଆପଣ ଏଠି?
ହଁ, ମୁଁ
ଆପଣଙ୍କ କ୍ଷୀର ତ ମୁଁ ବସାରେ ଦେଇ ଆସିଛି।
ଏଣିକି ମୋ କ୍ଷୀରଟା ଆଉ ବସାରେ ଦବୁନି, ମୋ କ୍ଷୀରଟା ଏଇଠି ଦେଇଦବୁ।
ସାର୍, ଏଠି କଣ ଓମ୍ଫେଡ ବୁଥ କରିବେ ନା ଦୁଧ ଶୀତଳ ଭଣ୍ଡାର କରିବେ?
ଚୁପ୍ ଶଳା, ତୁ ଚକୁଳି ଖାଇବା ଲୋକ, ଏତେ ବିନ୍ଦା କଣ ଗଣୁଛୁ କି? ଶଳା, ଦୁଧ ଦେଇକି ଯା।
ସାରେ, ଜାଗା ଆଣିବାକୁ ଯାଇକି କେହି ଯାଇ ଆସିନାହାନ୍ତି ପରା।
ହଁ।
କୁଆଡେ ଗଲେ କେଜାଣି?
ସେ କେସଟା ମୋର ନୁହେଁ, ସେ କେସଟା ଇନ୍ସପେକ୍ଟରର।
ସାରେ, ରଘୁନାଥର ପାର୍ସଲକୁ ମର୍ଡର କରାଯାଇଛି।
ହଁ, କେସଟା ମୁଁ ନେଇଥାନ୍ତି, ହେଲେ ସେ ଇନ୍ସପେକ୍ଟର ଭାବିଲା ମୋଟା ଅଙ୍କର ତାକୁ ମିଳିବ, ଆଉ ସେ ଚାଲିଗଲା। ମୁଁ କାହିଁକି ପୋଷ୍ଟ
ନା, ଆପଣ କାହିଁକି ଯିବେ? ଆପଣ ଖାଲି ଏତେ ଦୁଧ ପିଅନ୍ତୁ। ସକାଳେ ଦୁଧ ପିଇ, ସନ୍ଧ୍ୟାବେଳେ ଦୁଧ ପିଇ। ସାରେ,
କଣ ହେଲା ରେ?
ଏ ଦୁଧ ଭଣ୍ଡାର ଦେଖେଇଲା କିଏ ରେ?
तू क्या समझा रे?
ଶଳା।
साला मैं हूँ एएसआई टाउका रे, तू मेरे को क्या समझ रे? हाँ?
ନିଅ।
ଆଉ କୋଉ ବିଲେଇ କୋଉଦିନ ପିଇଥିବ ମୁଁ ଜାଣିନି।
ଆଜି ମୁଁ ବି ଦେଇଯାଉ।
ମୁଁ ମାତ୍ର ଆଜି କ୍ଷୀରଟା ପିଇ ଦେଇଛି, ଭାରି ମିଠା ଲାଗୁଛି। ହଁ।
ମଜା ଭାଇ ତିନି ଦେଲା
ଆରେ ଇଆଡ଼ା। ତୁ ଶଳା ଗଉଡ଼, ତୋର 3 ପରି 15 5 ବୁଦ୍ଧି ଅଛି। ଶଳା, ତୁ କଣ ପାଲା ଲଗେଇଛୁ କି ଆଜି?
ସାରେ, ସେଇଥିପାଇଁ ପରା ଶେଷ ଲାଗି ତାକୁ ଦେଖି ଲାଇନ ମାରିବାକୁ ଆସିଛି।
କେତେଟା ଗାଈ ରଖିଛୁ ଭାଇ?
ସାର୍, 25ଟା।
25ଟା ଗାଈ କଣ ସବୁ ଜର୍ସି?
ନାଇଁ ସାର୍, ହରିୟାଣା ଅଛି।
ଛାନ।
ଛଡ଼ା ଅଛି।
ହଁ।
10ଟା।
ଆଉ?
ଆଉ 10, 10, ଆଉ ଇଆଡ଼େ ପଡ଼ିଆ ଛଡ଼ା 5ଟା।
ଭଲ ବସେଇକି କହିଲା ନା, ହରିୟାଣା 10ଟା, ଜର୍ସି 10ଟା, ଆଉ ଶଳା, ତୁ ଏଠି ପାଲା ଲଗେଇଛୁ କି ଲୋକ?
ପୋଲିସ ବାଲାକୁ।
ଓହୋ, ମୁଁ ଏବେ କଣ କରିବି? ଏ ଶଳା ଦିଟା ମୋ ଯୁବତୀ ମାଇକିନାଟାକୁ ରଖେଇ ଦଉନି। ମୁଁ ଏବେ କଣ କରିବି, ମତେ ଆଉ ବୁଦ୍ଧି ଦିଶୁନାହିଁ। ଆରେ ଚାଲ।
କାଇଁ
ଆରେ